ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଜୀବନ। ଆଜି କାର୍ତ୍ତିକ ମାସ, କାର୍ତ୍ତିକ ମାସ ପୂର୍ଣ୍ଣିମା, ଡଙ୍ଗା ବସିବା ଦିନ ଆଜି। ତ ଆମେ ଆଜି 4ଟା ରାତିରୁ ଉଠି ରେଡ଼ି ହେଇଯାଇଛୁ, ବାଣ ବି ଧରିଛୁ ଆଉ ଡଙ୍ଗା ବି ଅଲରେଡ଼ି ଚାଲିଲାଣି ଆଗରେ, ମୋ ବୋଉ ଧରିକି ଯାଉଛି। ଘରୁ ଅଲରେଡ଼ି ବାହାରିଗଲୁ ଡଙ୍ଗା ବସିବୁ ବୋଲି। ଏଇଠି ହବ ଏଇନା ଡଙ୍ଗା ଆସିବା। ଦେଖ, ଏଇ ଗାଡ଼ିଆରେ ଏଇନା ଡଙ୍ଗା ବସିବା ହବ। ଗାଡ଼ିଆ ପାଖରେ ହେଇଗଲା। ଆଉ ଆମେ କଇଁଚ ଛାଡ଼ି ନଥିଲେ, କଇଁଚ ଆରି ଭିତରେ ଅଛି। ହଁ, ସାପ କାମୁଡ଼ିବ ନା, ସାପ କାମୁଡ଼ିବନି, ଆମେ ଛାଡ଼ି ଦେଇଛେ ବା। ଲୋକ ଆଡ଼ି ଦେଖା ନାହିଁ, ଆଗକୁ ଦେଖେ।
ଏଇ ନଉନ ନା, ଏଇଠି ରଖିଛି।
ଦିଅ, ମୁଁ ସେ ଗୋଟେ ଗୋଟେ।
ଏଇଠିକା, ଏଇଠିକା। ପିଣ୍ଟୁ, ରମ ଲୋକ। ବୋଉ।
ଚାଲ। ସୋ ଫ୍ରେଣ୍ଡସ୍, ଆମେ କୀର୍ତ୍ତନ ସାରି ଏବେ ଆମେ ବାହାରିଲୁ। ଆଜି ଟୁର୍ ଟିକେ ଅଛି ଆଉ ଜଗତସିଂହପୁର ମା ଶାରଳା ମନ୍ଦିର ଯିବୁ ଆଉ ଗୋରେଖନାଥ ମନ୍ଦିର ଟିକେ ଯିବୁ। ପ୍ରଭୁଙ୍କ ପାଖକୁ ବହୁତ ଦିନ ହେଲାଣି ଯାଇନୁ, ତ ବାହାରିଲୁ, ଧୀରେ ଧୀରେ ହେଇକି ବାହାରିଲୁ। କିଛି ସମୟ ପରେ ଆମେ ଯିବା ବାଟରେ ଆମର ପଡ଼ିଲା ଶିଖର ଘାଟ।
ତ ଶିଖର ଘାଟରେ ଆମେ ଦେଖିଲୁ ବହୁତ ବଡ଼ ବ୍ରିଜ୍ ଆଉ ବହୁତ ବଡ଼ ନଈ। ଆପଣ ବି ଦେଖିବେ କେତେବେଳେ ଆସୁଛନ୍ତି ଜଗତସିଂହପୁର ଶିଖର ଘାଟ, ଆସନ୍ତୁ ବୁଲିକି ଯାଆନ୍ତୁ। ଏ ବହୁତ ବଢ଼ିଆ ଲୋକେସନ୍ ଅଛି। ଆଉ ସନସେଟ୍ ଟାଇମ୍ରେ କିମ୍ବା ଇଭିନିଂ ଟାଇମ୍ରେ ଆପଣ ଏ ଦୁଇ ଜାଗାକୁ ଦେଖିବେ, ବହୁତ ମସ୍ତ ଲାଗିବ। ଆସନ୍ତୁ, ବୁଲିକି ଯାଆନ୍ତୁ। ବ୍ରିଜ୍ ଉପରେ ରହି ଆମେ କିଛି ଫଟୋ ଉଠାଇବାରେ ଲାଗିଲୁ। ଆଉ ଫଟୋ ଉଠାଇ ସାରିବା ପରେ ପୁଣି ଆମେ ବାହାରିଲୁ।
ପିଲାମାନେ ଭିଡ଼ିଓ କରିବା ପାଇଁ ଜୋରଦାର ହେଇଗଲେଣି। ଆଉ ଯାତ୍ରା ପାର୍ଟି ପଡ଼ିଛି ବର୍ତ୍ତମାନ ଏଠି ନୂଆ ପଡ଼ିଆରେ। ପିଲାମାନେ ଚିତା ଫିତା ପକଉଛନ୍ତି ବାଟ ସାରା। କୁମ୍ଭୀରଟା ଶୋଇଛି, ମାଟିରେ ତିଆରି। ପିଲାମାନେ ବାଟ ସାରା ଚିତା ପକଉଛନ୍ତି। ପିଲାମାନେ ଏଠି ଚିତା ଫିତା ପକେଇ ବାଟ ସାରା ଲୋକମାନଙ୍କୁ।
ଫ୍ରେଣ୍ଡସ୍, ଆଜି ବାଟ ସାରା ଆଜି ଝିଅ ପିଲାମାନେ ରାଧାକୃଷ୍ଣ ବେଶ ନେଇ ପୁରା ଚାରିଆଡ଼େ ଯାଉଛନ୍ତି। ଆଉ ଏଠି ଦେଖ ମୋ ସହିତ କ'ଣ ହେଉଛି।
ଏ କୃଷ୍ଣଙ୍କ ବୋପା ସେ କୃଷ୍ଣଙ୍କ।
ରାସ୍ତା ସାରା ମାନେ
ବସୁ ତ ଦେ ଦେଲି ବା, ଦେଲି ବା, ଦେଇଦେଇଛି।
ଏ ନାରୀ ବି କ'ଣ ହଉଛନ୍ତି କିଓ? ହଁ ହଁ, ଏ ନାରୀ ଜାତି କ'ଣ ହାଁ ହାଁ ହଉଛନ୍ତି?
କ୍ୟାମେରା you ଆମ ୟୁଟ୍ୟୁବ ଛାଡ଼ିବୁନୁ।
ସୋ ଫାଇନାଲି ଆମେ ପହଞ୍ଚିଗଲୁ ମା ଶାରଳାଙ୍କ ପୀଠରେ। ଆଉ ଆପଣ ଦେଖନ୍ତୁ, ମା ଶାରଳାଙ୍କ ପୀଠର ଦୃଶ୍ୟ ବହୁତ ଚେଞ୍ଜେସ୍ ହେଇଯାଇଛି। ଆଗରୁ ଟିକେ ପୁରୁଣା ପ୍ରାଚୀନ କାଳର ଦେଖାଯାଉଥିଲା, ଏବେ ଟିକେ ମଡ଼ିଫିକେସନ୍ କରିବ ବୋଲି ଗଭର୍ଣ୍ଣମେଣ୍ଟ ବହୁତ ପ୍ରକାର ଯୋଜନା ଏଠି ଚଲେଇଛି, ଯାହାଦ୍ୱାରା କି କିଛି ଭଙ୍ଗାରୁଜା ହେଇକରି ପୁଣି ରି ଇନୋଗ୍ରେସନ୍ ହେବ ପାଇଁ କିଛି କାମ ଚାଲିଛି, ଆପଣ ଦେଖିପାରୁଥିବେ।
ଆମ ଗାଡ଼ି ଏଇଠି ଥୁଆ ହେଲା, ମନ୍ଦିର ଯିବୁ।
ମନ୍ଦିର ଭିତରେ ପ୍ରବେଶ କଲା ପରେ ଆମେ ଭୋଗ ସାମଗ୍ରୀ ଆଣିବା ପାଇଁ ଯାଇଥିଲୁ। ଭୋଗ ସାମଗ୍ରୀ ପାଖରେ ଆମେ ଯାଇ ପହଞ୍ଚିଲା ବେଳେ ସେଠାର ପ୍ରାଇସ୍ ସବୁ ପଚାରିଥିଲୁ ଭାଇଙ୍କୁ। ତ ଭାଇ ଆମକୁ କହିଥିଲେ 250 ଟଙ୍କା, 150 ଟଙ୍କା, 100 ଟଙ୍କା। ମନ୍ଦିର ଭୋଗ ପରିକ୍ରମା ସାରି ଆମେ କିଛି ଫଟୋ ଉଠେଇଲୁ। ଫଟୋ ଉଠେଇ ସାରିବା ପରେ ବାହାରିଲୁ।
ରାଜା।
ଚାଲ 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 ଚାଲ, ଠିଆ ହୁଅନି କେହି, ଚାଲ ଚାଲ ରେ ମା, ଚାଲ, ଚାଲ ଚାଲ।
ଫଟୋ ଉଠେଇ ସାରିବା ପରେ ବାହାରକୁ ଆସି ଆମେ ଦେଖିଲୁ କ'ଣ ଖାଇବୁ, କ'ଣ ଖାଇବୁ। ଡିସାଇଡ଼୍ କଲୁ ଯେ ଆମେ ଚାଟ୍ ଖାଇବୁ। ତ ଭାଇଙ୍କ ପାଖକୁ ଆସି ପହଞ୍ଚିଲୁ। ଚାଟ୍କୁ ବହୁତ ବଢ଼ିଆ ଭାବରେ ସେ ସଜାଉଥିଲେ ଆଉ ଚାଟ୍କୁ ଖାଇଲୁ ବି ମଧ୍ୟ, ତାର ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଚାଟ୍ ଖାଇସାରିବା ପରେ ଆମେ ବାହାରିଲୁ ବାବା ଗୋରେଖନାଥଙ୍କ ପାଖକୁ। ଫାଇନାଲି ଆମେ ଗୋରେଖନାଥଙ୍କ ପାଖରେ ପହଞ୍ଚିଗଲୁ। ତା
10 ଟଙ୍କା।
ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ।